ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟରେ ଗୁରୁ ପୂର୍ଣ୍ଣିମା ଓ 32ତମ ଗୀତା ମୈତ୍ରୀ ସମ୍ମିଳନୀ ଅନୁଷ୍ଠିତ। ବ୍ୟାସ ସମ୍ମାନ ପ୍ରଦାନ। ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟ ଓଡ଼ିଶାର ସ୍ଥାପନା ଗୃହ ଭିଙ୍ଗାପୁର ଶାସନ ଗ୍ରାମରେ ସର୍ବମୁଖରେ ଗୀତା ପାଠ ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣିମା ଏବଂ 32ତମ ଗୀତା ମୈତ୍ରୀ ସମ୍ମିଳନୀ ଅତ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ବିଦ୍ୟାଳୟ ପ୍ରତିଷ୍ଠାତା ଗଦାଧର ମହାରଣା, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ସମାଜସେବୀ ପ୍ରସନ୍ନ ସାହୁ, ସୁକାନ୍ତ କରଣ, ତ୍ରିଲୋଚନ ସାହୁ, ପ୍ରଫୁଲ୍ଲ ସ୍ୱାଇଁ, ଦେବେନ୍ଦ୍ର ସାହୁ, ଲକ୍ଷ୍ମୀଧର ବେହେରା ଓ ପ୍ରଭାକର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହ ସମ୍ପାଦିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ମାର୍ଗଦର୍ଶକ ପଣ୍ଡିତ ବିନୋଦ ସେନାପତି, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ବ୍ରଜକିଶୋର ମହାନ୍ତି, ମୁଖ୍ୟ ନିର୍ଦ୍ଦେଶକ ଆଚାର୍ଯ୍ୟ ପଣ୍ଡିତ ନାରାୟଣ ତ୍ରିପାଠୀ, ସଭାପତି ଗୀତା ସେବୀ ଚାରୁଲତା ଜେନା, ସମ୍ପାଦିକା ଗୀତାସେବୀ ମଧୁସ୍ମିତା ପ୍ରଧାନ ଏବଂ ମଣ୍ଡଳାଧୀଶ ଗୀତାସେବୀ ପଣ୍ଡିତ ଶରତଚନ୍ଦ୍ର ମିଶ୍ର, ଅବିନାଶ ବେଜ, ପ୍ରଦୀପ ପଣ୍ଡା, ବାସୁଦେବ ଶତପଥୀ, ଜଗନ୍ନାଥ ବିଶ୍ୱାଳ, ସଂଗ୍ରାମ କିଶୋର ନାୟକ, ପ୍ରକାଶ ମୁଦୁଲି, ନିତ୍ୟାନନ୍ଦ ସ୍ୱାଇଁ, କାଶୀନାଥ ସାହୁ, ସନ୍ତୋଷ ମହାନ୍ତି, କବି ନାରାୟଣ ନାୟକ, ଶତକ୍ରତୁ ମିଶ୍ର ଓ ଦିଲୀପ ନାୟକ ଉପସ୍ଥିତ ଥିଲେ। ଏଥିସହିତ ମହିଳା ମଣ୍ଡଳର ଗୁରୁମା ସଂଘମିତ୍ରା ରାୟ, ସରସ୍ୱତୀ ସାହୁ, ଗୀତା ମହାରଣା, ଜ୍ୟୋତିର୍ମୟୀ ମହାନ୍ତି, ସ୍ନେହମୟୀ ସାହୁ, ପ୍ରିୟଙ୍କା ମହାନ୍ତି ଓ ରଶ୍ମିତା ଓଝା ପ୍ରମୁଖ ଉପସ୍ଥିତ ରହି ଗୁରୁ ପୂଜନ ଏବଂ ଗୀତା ପାଠ କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇଥିଲେ। ଗୁରୁ ପୂଜନ ଓ ଗୀତା ପାଠ ଶେଷରେ ବିଦ୍ୟାଳୟର ବ୍ୟାସମାନଙ୍କୁ ବ୍ୟାସ ସମ୍ମାନ 2025-26ରେ ସମ୍ମାନିତ କରାଯାଇଥିଲା। ସର୍ବଶ୍ରେଷ୍ଠ ବ୍ୟାସ ସମ୍ମାନ ଦେବେନ୍ତାଚାର୍ଯ୍ୟ ପଣ୍ଡିତ ବ୍ରଜକିଶୋର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟାନ୍ୟ ସମ୍ମାନିତ ବ୍ୟକ୍ତିତ୍ୱ ପଣ୍ଡିତ ବିନୋଦ ସେନାପତି, ଆଚାର୍ଯ୍ୟ ପଣ୍ଡିତ ନାରାୟଣ ତ୍ରିପାଠୀ, ପଣ୍ଡିତ ଶ୍ରୀନିବାସ ଶତପଥୀ, ପ୍ରବକ୍ତା ଅବିନାଶ ବେଜ, ଭିଙ୍ଗାରପୁର ଶାସନ ବିଦ୍ୟାଳୟର ପଣ୍ଡିତ ଗଣେଶ କରଣ, ଗୁରୁଜୀ ରବୀନ୍ଦ୍ର ସାହୁ ଏବଂ ଗଣେଶ ବିଶ୍ୱାଳଙ୍କୁ ବ୍ୟାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶାସନ ଗ୍ରାମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ପ୍ରଦାନ କରାଯାଇଥିଲା। ପ୍ରତିଷ୍ଠାତା ଗଦାଧର ମହାରଣା ନିଜ ବକ୍ତବ୍ୟରେ କହିଥିଲେ ଯେ ଗୀତା ହେଉଛି ଆମ ଜୀବନର ମାନୁଆଲ। ଗୀତା ପଢ଼ି ପିଲାମାନେ ନିଜ ଜୀବନକୁ ଶୃଙ୍ଖଳିତ ଓ ଚରିତ୍ରବାନ କରିବା ଉଚିତ। ଶେଷରେ ବିଦ୍ୟାଳୟର ମଣ୍ଡଳାଧୀଶ ପଣ୍ଡିତ ସଂଗ୍ରାମ କିଶୋର ନାୟକ ଗୀତା ଗୋବିନ୍ଦ ପାଠ କରି ସଭା ସାଙ୍ଗ କରିଥିଲେ।